Hi everyone, welcome to my channel Arati Rosei Blog. ମୁଁ ଆଜି ଆପଣଙ୍କ ପାଇଁ ଏମିତି ଗୋଟେ ଆଇଟମ୍ ନେଇ ଆସିଛି। ଶୀତ ଋତୁ, ଗ୍ରୀଷ୍ମ ଋତୁ, ବର୍ଷା ଋତୁ, ଛଅଟି ଯାକ ଋତୁକୁ ଭଲ ଲାଗିବ ଖାଇବା ପାଇଁ, ବହୁତ ମଜା ଲାଗିବ। ଭିଡ଼ିଓଟିକୁ ସ୍କିପ୍ ନ କରି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ତାହେଲେ ଜାଣିପାରିବେ ଏହାର ପ୍ରସ୍ତୁତି କେମିତି। ଥରେ ପ୍ରସ୍ତୁତ କରନ୍ତୁ, ସପ୍ତାହେ ନୁହେଁ, ମାସେ ନୁହେଁ, ଗୋଟେ ବର୍ଷ ପର୍ଯ୍ୟନ୍ତ ରଖିକି ଖାଇପାରିବେ। ସନ୍ଧ୍ୟାବେଳେ ଫ୍ୟାମିଲି ମେମ୍ବର ସହିତ ଖାଇଲେ ଏହାର ଖାଇବା ମଜା ଅଲଗା। ଫ୍ରେଣ୍ଡସ୍, ଏତେ ସମୟ ହେଲା ଭାବୁଥିବେ ଆଇଟମ୍ଟି କ'ଣ? ଆଇଟମ୍ଟି ହେଉଛି ଆମ ଓଡ଼ିଆ ଘରର ପ୍ରସିଦ୍ଧ କଡ଼କଡ଼ା। ଫ୍ରେଣ୍ଡସ୍, ଚାଲନ୍ତୁ ଆଜିର ପ୍ରସ୍ତୁତି ଆରମ୍ଭ କରିବା। ହଁ ଫ୍ରେଣ୍ଡ, ସବସ୍କ୍ରାଇବ୍ କରିବାକୁ ଭୁଲିବେନି, ଲାଇକ୍ କରିବେ, କମେଣ୍ଟ ଲେଖିବେ, ଆପଣଙ୍କ ସାଙ୍ଗସାଥିମାନଙ୍କୁ ସେୟାର ମଧ୍ୟ କରିବେ। ମୁଁ ଏଠି 1.5 କେଜିର 2 କେଜି ଭିତରେ ଉଷୁନା ଚାଉଳ ନେଇଛି। ଆପଣମାନେ ଚାହିଁଲେ ମୁଢ଼ି ଚାଉଳ କି ଉଷୁନା ଚାଉଳ ନେଇପାରିବେ। ଲୁଣ ହଳଦୀକୁ ଭଲ ଭାବରେ ଗୋଳେଇ ନେବେ। ମନେ ରଖିବେ, ଆପଣମାନଙ୍କ ଚାଉଳ ଅନୁସାରେ ଲୁଣ ହଳଦୀ ଗୋଳେଇବେ। ମୁଁ ଏବେ ଭଲ ଭାବରେ ୟାକୁ ଧୋଇ ଲୁଣ ହଳଦୀ ଗୋଳେଇ ଦେଇକି ରଖି ନେଉଛି। ଏବେ କଢ଼େଇର ଆମର ଟିକେ କିଛି ସମୟ ପାଇଁ ଭାଜି ନେବା। ଚାଉଳଟି ଡ୍ରାଏ ହେବା ପର୍ଯ୍ୟନ୍ତ ଟିକେ ବୁଲେଇ ନେବେ। ବେଶୀ ବୁଲେଇବେନି, ବେଶୀ ବୁଲେଇନେ ଆମର ଫୁଟିଯିବ ଭୁଜା ଭଳିଆ, ସେଥିପାଇଁ ଅଳ୍ପ ବୁଲେଇବେ। ଚାଉଳ ଆମର ପ୍ରସ୍ତୁତ ହେଇସାରିଲା ପରେ ମୁଁ ଚୁଲିରେ ଦେଖିପାରୁଥିବେ, ମୁଁ ଚୁଲିରେ କେମିତି ବାଲି ତସଲାରେ ବାଲି ଦେଇ ଭାଜି ନେଉଛି କେମିତି ସବୁ ଚାଉଳକୁ। ଆପଣମାନେ ଏଇଭଳି ଭାବରେ ଭାଜିବେ। ଚେଷ୍ଟା କରିବେ ଚୁଲିରେ ଭାଜିବା ପାଇଁ। ଯଦି ଚୁଲି ନାହିଁ ତାହେଲେ ଗ୍ୟାସ୍ର ଟିକେ କଷ୍ଟ ହେବ, ଗ୍ୟାସ୍ର ଆମର ସୁବିଧା ହେବନି। ଚେଷ୍ଟା କରିବେ ଚୁଲିରେ ଭାଜିବା ପାଇଁ, କାହିଁକିନା ଚୁଲିରେ ଏଇଟା ଭାଜିବା ପାଇଁ ଆମର ସୁବିଧା। ବାଲିରେ ତସଲା ବାଲି ଏଇଟା ମାନେ ଗ୍ୟାସ୍ରେ ଏସବୁ ହେବନି ନା, ସେଥିପାଇଁ ଚୁଲିରେ ଭାଜିବା ପାଇଁ ଆଉ ବହୁତ ଚେଷ୍ଟା କରିବେ। ଦେଖନ୍ତୁ, ମୁଁ ଏଇଭଳି ଭାବରେ ସବୁ ଚାଉଳକୁ ଭାଜି ନେଉଛି। ଭାଜି ସାରିଲା ପରେ ତାକୁ ଭଲ ଭାବରେ ଚୁଲାରେ ଚଲେଇ ନେବେ। ସେଥିରେ କାଠି କୁଞ୍ଚି ଥିବ, ବାଲି ଥିବ, ସବୁ ଭଲ ଭାବରେ ପରିଷ୍କାର କରିନେଇକି ଭଲ ଭାବରେ ଚଲେଇ ନେବେ। ଯେଉଁଗୁଡ଼ାକ ପୋଡ଼ା ମଧ୍ୟ ଥିବ ତାକୁ ଭଲ ଭାବରେ ପରିଷ୍କାର କରିକି ବାଛି ନେବେ। ଦେଖନ୍ତୁ, ଆମର ଏଠି ଭଲ ଭାବରେ ପରିଷ୍କାର କରିକି ବାଛି ନେଉଛି। ଏବେ ଚାଉଳ ଭାଜି ସାରିଲା ପରେ ସେଥିରେ ବ୍ୟବହାର କରୁଥିବା ସରଞ୍ଜାମ ଦେଖନ୍ତୁ ମୁଁ କ'ଣ କ'ଣ ନେଇଛି। ଭୁକ୍ସୁଙ୍ଗା ପତ୍ର, କଟା ପିଆଜ, ଗୋଟା ଲଙ୍କା, ଶୁଖିଲା ଲଙ୍କା, ଗୋଟା ଜିରା, ଅଦା ଛେଞ୍ଚା, ରସୁଣ ଛେଞ୍ଚା, ଚିନି। ଦେଖନ୍ତୁ, ମୁଁ ଭୁକ୍ସୁଙ୍ଗା ପତ୍ରକୁ ଭଲ ଭାବରେ କଢ଼େଇରେ ଆଗେ ଭାଜି ନେଉଛି। କଡ଼କଡ଼ିଆ କରିକି ଆଗେ ଭାଜି ନେବେ। ଅଳ୍ପ ତେଲ ଦେଇ ଭାଜି ନେବେ, ଯେମିତି ଆମର ପୁରା କଡ଼କଡ଼ିଆ ହେବ। ଏବେ ଦେଖନ୍ତୁ, ମୋର ପୁରା କଡ଼କଡ଼ିଆ ଏବେ ହେଇଗଲାଣି, ଭୁକ୍ସୁଙ୍ଗା ପତ୍ର କଡ଼କଡ଼ିଆ ହେଇଗଲାଣି। ମୁଁ ଏବେ କାଢ଼ି ନେଉଛି। ଏବେ ଗୁଟିକା ଲଙ୍କା ଟିକେ ଭାଜିକି କାଢ଼ି ନେବେ। ଦେଖନ୍ତୁ, ମୁଁ ଏଠି 7-8ଟା ଗୁଟିକା ଲଙ୍କା ନେଇଛି, ଶୁଖିଲା ଲଙ୍କା ଭାଜିକି କାଢ଼ି ନେଉଛି, କାହିଁକିନା ସେଇ ମସଲାରେ ପକେଇନେ ଆମର ନରମିଯିବ, ସେଥିପାଇଁ ମୁଁ ଆଗୁଆ ଭାଜି ନେଉଛି। ଏବେ ଚାଲନ୍ତୁ କଡ଼କଡ଼ା ଆମର ପଘାରିବା। ତେଲ କେତେ ନେଇଛି ଦେଖନ୍ତୁ। ଗୋଟା ଜିରା ଟିକେ, ଗୋଟା ଜିରା ଟିକେ ବେଶୀ ଦେବେ, କଟା ପିଆଜ, କିଛି ଲୁଣ ନେବେ। ୟାକୁ କିଛି ସମୟ ପାଇଁ ଟାଳି ନିଅନ୍ତୁ। ଫ୍ରେଣ୍ଡସ୍, କ୍ୟାମେରାଟି ମୋର ବନ୍ଦ ହେଇଥିଲା, ସେଥିପାଇଁ ମୁଁ ଅଦା ରସୁଣ ପକାଇବା ଦେଖାଇ ପାରିନାହିଁ। ଆପଣମାନେ ଅଦା ରସୁଣ ପକାଇ ସାରିଲା ପରେ କିଛି ସମୟ ପରେ ଯାଇ ଲଙ୍କାଗୁଣ୍ଡ ପକାଇବେ। ଲଙ୍କାଗୁଣ୍ଡ ପକାଇ ସାରିଲା ପରେ ଚିନି ପକାଇବେ। ଭଲ ଭାବରେ ତାକୁ ନାଡ଼ି ଦେବେ, ତାପରେ ଯାଇ ଚିନି ପକାଇବେ। ଚିନିଟା ମନେ ରଖିବେ, ଚିନିଟା ଆମର ମିଳେଇଗଲା ପର୍ଯ୍ୟନ୍ତ ଚିନି ଆମର ଫେଣ୍ଟେଇବେ। ଫେଣ୍ଟେଇ ନେଇସାରି ଦେଖିବେ ପାଗ ଯେମିତି ହେଇ ଆସିବ, ଚିନିଟା ଆମର ପୁରା ଫୁଲ୍ ମିଳେଇଯିବ। ତାପରେ କାଢ଼ି କଡ଼କଡ଼ାରେ ଭାଜିକି ରଖିଥିବା କଡ଼କଡ଼ାରେ ଭଲ ଭାବରେ ଗୋଳେଇ ନେବେ। ଦେଖନ୍ତୁ, ଆମର ପ୍ରସ୍ତୁତ ହେଇଥିବା ସବୁ ମସଲାକୁ ଭଲ ଭାବରେ ମିକ୍ସିଂ କରିନିଅନ୍ତୁ। ଦେଖନ୍ତୁ, ଏମିତି ମୁଣ୍ଡା ମୁଣ୍ଡା ଥିବ ଯେ ମସଲା ଗୁଡ଼ା, ତାକୁ ଟିକେ ଭାଙ୍ଗି ନେବେ। ଦେନ୍ ଆମର କଡ଼କଡ଼ାରେ ସବୁ କଡ଼କଡ଼ାରେ ଭଲ ଭାବରେ ମିକ୍ସିଂ ହେଇଯିବ। ଏବେ ଗୁଟିକା ଲଙ୍କା ଯେଟା ଭାଜିକି ରଖିଥିନି ସେଟା ସବୁ ଭାଙ୍ଗି ନେବେ, ଖଣ୍ଡ ଖଣ୍ଡ କରିକି ଭାଙ୍ଗି ନେବେ। ଭୁକ୍ସୁଙ୍ଗା ପତ୍ର ଛାଙ୍କିକି ରଖିଥିନି ସେଟା ସବୁ ବି ଭଲ ଭାବରେ ମିକ୍ସିଂ କରିନେବେ କଡ଼କଡ଼ାରେ ଆମର। ଦେଖନ୍ତୁ, ଭଲ ଭାବରେ ଆମର ମିକ୍ସିଂ କରିନେଇକି ଭଲ ଭାବରେ ଗୋଳେଇ ନେବେ, ସବୁ କଡ଼କଡ଼ାରେ ଗୋଳେଇ ନେବେ ଭଲ ଭାବରେ। ଆପଣମାନେ ଚାହିଁଲେ ଏଥିରେ ମିକ୍ସଚର୍ ପକାଇ ପାରିବେ, ବାଦାମ, ଭଜା ବାଦାମ, ନଡ଼ିଆ, ଗାଣ୍ଠିଆ, ଭଜା ବୁଟ, ଭଜା ମୁଗ, ମସଲା ମଟର, ଆପଣମାନେ ଯାହା ଚାହିଁଲେ ପକାଇ ପାରିବେ। ଆପଣଙ୍କ କଡ଼କଡ଼ା ଅନୁସାରେ ସଜ ପକାଇବେ। ଦେଖନ୍ତୁ, କିଛି ରୁଚି ଗୁଣ୍ଡ ପକାଇଦେବେ, ଆମ କଡ଼କଡ଼ା ଭଲ ବାସ୍ନା କରିବ, ସେଣ୍ଟ କରିବ। ଫ୍ରେଣ୍ଡସ୍, ମୁଁ ଏଇସବୁ ସରଞ୍ଜାମ ପକାଇକି ପ୍ରସ୍ତୁତ କରିଛି। ଆପଣମାନେ ଚାହିଁଲେ ସବୁ ସରଞ୍ଜାମ ପକାଇକି ପ୍ରସ୍ତୁତ କରିପାରିବେ। ଦେଖନ୍ତୁ, ଆକୁ ଭଲ ଭାବରେ ଡବାରେ ପୂରେଇ ରଖିନେବେ। ଯେତେବେଳେ ଚାହିଁବେ ଆପଣମାନେ ଖାଇପାରିବେ। ସନ୍ଧ୍ୟାବେଳେ ଟିଭି ଦେଖିଲା ବେଳେ ୟାକୁ ସମସ୍ତେ ସାଙ୍ଗରେ ମିଶି, ଘର ଫ୍ୟାମିଲି ସହ ମିଶିକି କଡ଼କଡ଼ା ଖାଇପାରିବେ। ଆଉ ଟିଭି ଦେଖିଲା ବେଳେ କଡ଼କଡ଼ା ଖାଇଲେ କଡ଼କଡ଼ାଟା ଖାଇବାର ବହୁତ ମଜା ଲାଗେ। ଆପଣମାନେ ଟିଭି ଦେଖିଲା ବେଳେ ଖାଇବେ, କଡ଼କଡ଼ା ଖାଇବେ, ଖାଉ ଖାଉ କେତେବେଳେ ଡବା ସାରିଦେବେ ଜାଣିପାରିବେନି। ଫ୍ରେଣ୍ଡସ୍, ଭିଡ଼ିଓଟି ଭଲ ଲାଗିଲେ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ଲାଇକ୍ କରିବେ, କମେଣ୍ଟ ଲେଖିବେ, ସେୟାର ସାଙ୍ଗସାଥିମାନଙ୍କୁ ସେୟାର ମଧ୍ୟ କରିବେ। ମୁଁ ଆଶା କରେ ଆପଣମାନେ ବହୁତ ଭଲରେ ଥିବେ। ଜୟ ଜଗନ୍ନାଥ।